ଦେଖନ୍ତୁ ହାତୀ ମଣିଷକୁ ମାରିବାର ଲାଇଭ୍ ଭିଡିଓ। କିଭଳି ଭାବରେ ହାତୀ ଜଣେ ଲୋକଙ୍କୁ ଆକ୍ରମଣ କରି ହତ୍ୟା କରୁଛି। ହାତୀ ମଣିଷ ଲଢ଼େଇରେ ଗଲା ଆଉ ଗୋଟିଏ ଜୀବନ। ଗତକାଲି ସନ୍ଧ୍ୟାରେ ଗୋଟିଏ ହାତୀ ଜଣେ ବୃଦ୍ଧଙ୍କୁ ଶୁଣ୍ଢରେ ଠେଲି ଦଳି ମାରିଦେଇଛି। ଘଟଣାଟି ଏହିପରି, ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ନୂଆ ବରଙ୍ଗାମାଲ ପଞ୍ଚାୟତ ସାମ୍ପଲହରା ଗାଁ ଛକରେ ଜଣେ ବୃଦ୍ଧଙ୍କୁ ମାରିଦେଇଛି ହାତୀ। ମୃତ ବୃଦ୍ଧ ଜଣକ ହେଉଛନ୍ତି ସାମ୍ପଲହରା ଗାଁ ଶିବ ମନ୍ଦିର ପୂଜକ ମୁରଲୀ ପୂଜାରୀ, ଯାହାଙ୍କ ବୟସ 70 ପାଖାପାଖି ବୋଲି ସୂଚନା ମିଳିଛି। ଗତକାଲି ସନ୍ଧ୍ୟା ସମୟରେ ବୃଦ୍ଧ ପୂଜକ ଜଣଙ୍କ ସାମ୍ପଲହରା ଗାଁ ଛକ ନିକଟରେ ଥିବା ଶିବ ମନ୍ଦିରକୁ ସନ୍ଧ୍ୟା ଆଳତି ପୂଜା କରିବାକୁ ଯାଇଥିଲେ। ପୂଜା ସାରି ଘରକୁ ଫେରିବା ସମୟରେ ହାତୀଟି ତାଙ୍କୁ ଦେଖି ପଛପଟୁ ଫେରି ଶୁଣ୍ଢରେ ଧକ୍କା ଦେଇ ଓ ଗୋଡ଼ରେ ମାରି ତାଙ୍କୁ ହତ୍ୟା କରିଥିଲା। ଘଟଣାସ୍ଥଳରେ ବହୁ ଗ୍ରାମବାସୀ ରହିଥିଲେ। ସେମାନେ ପାଟି କରି ପୂଜକ ମୁରଲୀଙ୍କୁ ପଳାଇବା ପାଇଁ ପାଟି କରୁଥିବା ବେଳେ ସେ ସେଠାରୁ ପଳାଇ ପାରିନଥିଲେ। ହାତୀଟି ସେଇଠି ପହଞ୍ଚି ତାଙ୍କୁ ହତ୍ୟା କରିଥିଲା। ଗ୍ରାମବାସୀ ଭୟଭୀତ ରହିଥିବା ବେଳେ ଜଙ୍ଗଲ ବିଭାଗ କର୍ମଚାରୀ ଆସି ହାତୀକୁ ଘଉଡ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍,